ମୋର ସବୁ ଭିଡିଓ ଗୁଡାକ ତମେ ଦେଖୁନ। ଆଗ ବତାଅ, ତମେ ହିନ୍ଦୀ ଚ୍ୟାନେଲରୁ ମତେ ଜଏଣ୍ଟ ହେଇଛ ନା ଓଡ଼ିଆ ଚ୍ୟାନେଲରୁ?
ସାର୍।
ମକର ରାଶିରେ ବର୍ତ୍ତମାନ ଦଶମ ସ୍ଥାନରେ କେତୁ ବିଗତ ଦେଢ ବର୍ଷ ଧରିକି ବସିଥିଲା ଏବଂ ଏ ଦେଢ ବର୍ଷ ଧରିକି କେତୁର ଗୋଚର ସବୁ ମକର ରାଶି ସହିତ ପ୍ରଚଣ୍ଡ ସମସ୍ୟା ତିଆରି କରିକି ରଖିଥିଲା। ଠିକ ଅଛି। କେରିୟର କ୍ଷେତ୍ରରେ ବସିଛି କେତୁ, ଖେତ ଛୁଡ଼ାଏ ଖେତ। ତ ବହୁତ ଗୋଡେ ମକର ରାଶିର ଅଲରେଡି ଚାକିରି ନେଇଗଲା। ବହୁତ ଗୋଡେ ମକର ରାଶି ବାଲା ବସ୍ ସହିତ, ମାଲିକ ସହିତ, କମ୍ପାନୀର ମ୍ୟାନେଜର ସହିତ ଝଗଡ଼ା ଝଞ୍ଝଟ ଝମେଲା କରିକି ପଳେଇଲେ। ଭାବିଲେ ଆଉ କୋଉଠି ଚାକିରି ମିଳିବ, ଆଉ ଏବେ ଯାଏ ମିଳିନି, ସେମିତି ମାଛି ମାରିକି ବୁଲୁଛନ୍ତି। ସେକେଣ୍ଡ ହେଲା ଯେ ଯୋଉମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି ଇତ୍ୟାଦି କରୁଥିଲେ କିମ୍ବା ପବ୍ଲିକ ସେକ୍ଟରରେ ଚାକିରି କରୁଥିଲେ, ସେଇଠି ତାଙ୍କର କୋ ୱାର୍କର୍ସ, ସହକର୍ମୀ ମାନେ, ତାଙ୍କର ବସ୍ ମାନେ ତାଙ୍କୁ ଅଣ୍ଡର ଏଷ୍ଟିମେଟ କରିବା, ତାଙ୍କୁ ଯୋଉ ମାନ ସମ୍ମାନ ଦେବା କଥା ବା ତାଙ୍କର କର୍ମର ଯୋଉ ମୂଲ୍ୟ ମିଳିବା କଥା ତାଙ୍କୁ ନ ଦେବା, ଅନ୍ୟମାନଙ୍କୁ ଅପରଚ୍ୟୁନିଟି ଦେବା, ୟାଙ୍କୁ ଏକ ଘରକିଆ କରିକି ରଖିବା, ୟାଙ୍କୁ ଡବଲ ଲୋଡ କାମ ଦେବା, ଆଉ ଯଦି ତାଙ୍କର କାମ ନଥିବ ଫିର ଭି ଏସବୁ କାମ ତାଙ୍କୁ କରିବାକୁ ପଡିବା, ପାତର ଅନ୍ତର ନୀତି ତିଆରି କରିବା, ତାଙ୍କ ନିଜ ଲୋକମାନଙ୍କୁ ଆରାମରେ ବସେଇକି ତାସ ଖେଳେଇବେ, ତମମାନଙ୍କୁ ନେଇକି ଜବରଦସ୍ତି ଖଟେଇବେ। ଯୋଉ ଜବ୍ ନ କରିବା ତମର ଡ୍ୟୁଟିରେ ଅଣ୍ଡରରେ ନାହିଁ, କିନ୍ତୁ ସେଇ କାମରେ ସେଆଡେ ନେଇକି ଜବରଦସ୍ତି ଡ୍ୟୁଟି ଦେଇଦେବା। ତମେ ଖଟି ଖାଟିକି କାମ କରିକି ଆସିଲେ ମଧ୍ୟ ତମ ଉପରେ ଇଗୋ କରିବା, ଅହଙ୍କାର କରିବା ବା ତମ ଉପରେ ମାନେ ଜେଲସି ହେବା। ଠିକ ଅଛି, ଏଇ ସିଏ କେମିତି କରିଦେଲା। ଭଲ କଲେ ବି ତମକୁ ଦୋଷ, ଖରାପ କଲେ ବି ତମକୁ ଦୋଷ, ନ କଲେ ବି ଦୋଷ, କରିଦେଲେ ବି ଦୋଷ। ବସ୍ ସାଟିସ୍ଫାଏଡ ନୁହଁ, ବସ୍ ଗେଁ ଗେଁ ହବ, ବସ୍କୁ ଯାଇକି ତମର କୋ ୱାର୍କର ଚୁଗଲି କରିବ, ଆଉ ତାଙ୍କ ତାଙ୍କ ଭିତରେ ପଲିଟିକ୍ସ କରିବେ, କୂଟନୀତି କରିବେ, ଷଡ଼ଯନ୍ତ୍ର କରିବେ, ଡିପ୍ଲୋମେଟିକ କରିବେ, ତମେ ବୁଝିପାରିବନି। ତମର ସରଳତା ଆଉ ତମର ଯେହେତୁ ସାଢେ ସାତି ଥିଲା, 5.5 6 ବର୍ଷ ହେଲା, ତମର ଯାହା କିଛି ଶାରୀରିକ, ମାନସିକ, ସାମାଜିକ ସମସ୍ୟା, ମାନ ସମ୍ମାନ ହାନିଠୁ ଧରିକି ଅନେକ ପ୍ରକାର ପ୍ରୋବ୍ଲେମ ଥିଲା, ଯୋଉଠି ତମକୁ ସେଇଥିପାଇଁ ତମେ ଚୁପଚାପ ରହୁଥିବ, ଲୋକମାନେ ତମକୁ ଅଣ୍ଡର ଏଷ୍ଟିମେଟ କରୁଥିବେ। ୱାର୍କ ଫିଲ୍ଡରେ ତାର ପ୍ରଭାବ ପଡିବା ହେତୁରୁ ତମେ ଚୁପ୍ ରହିବ। ହଁ, ଠିକ ଅଛି, ଯାହା ଦଉଛନ୍ତି ଦିଅନ୍ତୁ, କରିଦିଏ ଆଉ ଛାଡ଼, କଣ କହିବାର ଅଛି। ତେଣୁ ତମେ କାହାକୁ କିଛି ନ ଦେଇକି ତମେ କରିଚାଲିବ। କଲା ପରେ ମଧ୍ୟ ଦେଖିବ ଯେ ଯେତେବେଳେ ରିୱାର୍ଡ, ଏୱାର୍ଡ, ବୋନସ କି କୌଣସି ପ୍ରକାର ଫାଇଦା ମିଳିବାର ଥିବ, ଅନ୍ୟମାନଙ୍କୁ ମିଳିବ, ତମକୁ ମିଳିବନି। ଯୋଉ କଥାଟା ତମେ କହୁଛ ଯେ ଆମକୁ ମାନେ ପ୍ରମୋଟିଭ କଣ୍ଡିସନ ମିଳୁନି, ଆମକୁ ଯୋଉ ପିଠିରେ ହାତ ଟିକେ ମାରିବା ପାଇଁ କେହି ନାହାନ୍ତି, ବଲକି ଆମେ ଖଟି ଚାଲିଛୁ, ମେହନତ କରି ଚାଲିଛୁ। Yes, true. ଖଟିବ ତମେ ଆଉ ଫାଇଦା ନବ ମାଲିକ। ଅଣ୍ଡା ଦେ ମୁର୍ଗୀ, ଖାଏ ଉସ୍କା ମାଲିକ। ଜଗି ଥାରେ ଜଗିଆ ମାରି ନେଇଗଲା ଭଗିଆ ଭଳିଆ କଥା। ଠିକ ଅଛି। ତ ଏଇଟା ମକର ରାଶି ପାଇଁ ଦେଢ ବର୍ଷ ହେଲା କଣ୍ଡିସନ ତିଆରି ହେଇଛି। ଏଇଟା ବେଶୀ ଦିନ ରହିବା ବାଲା ନୁହଁ, ଆଉ ଦେଢ ମାସ, ମ୍ୟାକ୍ସିମମ୍ 2 ମାସ ଯାଏ ରହିବାର ସମ୍ଭାବନା ଅଛି, ତାଠୁ ଅଧିକା ରହିବ ନାହିଁ। ତାପରେ ୱାର୍କ ଲାଇନ ଫ୍ରି ହେଇଯିବ ଏବଂ ଶୁଦ୍ଧ ଗୁରୁ ବୃହସ୍ପତିର ବର୍ତ୍ତମାନ ଦୃଷ୍ଟି ବି ଆସିବ। ବଟ୍ ଏଇ ଦେଢ ମାସଟା ମକର ରାଶିର ଲୋକମାନେ ହାତ ଯୋଡ଼ିକି ନମସ୍କାର କରିକି ତାଙ୍କର ବସ୍ ପାଖରୁ, ତାଙ୍କର କୋ ୱାର୍କର ମାନେ ଅଭଦ୍ର ଭାଷାରେ ଏକଦମ ମଦର ଫାଦର ଗାଳି ଦେଲେ ବି ନା ଚୁପଚାପ ବସିବା ଦରକାର, ମୋଟେ ଉଫଡ଼ା ଫୁଫୁଡ଼ି କରିବେ ନାହିଁ। ବହୁତ ସମ୍ଭାବନା ଅଛି, ଏବେ ମଙ୍ଗଳ ଗୋଚର କରିବ ମକର ରାଶି ଭିତରକୁ, ମାନେ ସମ୍ଭାବନା ବହୁତ ଯେ ୱାର୍କ ଲାଇନରେ ଝଗଡ଼ା ହବ, ବାଦ ବିବାଦ ହବ ବସ୍ ସହିତ, ମାଲିକ ସହିତ, କୋ ୱାର୍କର ସହିତ। ତେଣୁ ସାବଧାନ ରହିବା ଦରକାର। ସେକେଣ୍ଡ ହେଲା, ଯୋଉମାନେ ଇଣ୍ଡଷ୍ଟ୍ରିଆଲ ଏରିଆରେ କାମ କରୁଛନ୍ତି, ବହୁତ ସମ୍ଭାବନା fire accident, air fire accident, water air fire accident, gas combustion chamber blasting, any kind of fire blasting, crackers blasting, pipeline blasting or steam ଇତ୍ୟାଦି ଉପରେ ବହୁତ ସାବଧାନ ରହିକି କାମ କରିବା ଦରକାର। ମେକାନିକାଲରେ ଅଛ? କୋଉଥିରେ ଅଛ? ହଁ, ତ ସେଫ୍ଟି ବାଲା ତ ଆଉ ଡେଞ୍ଜର। ଠିକ ଅଛି। ତେଣୁ ଏଇଠି ଗୋଟେ ବଡ ଭନରେବଲ କଣ୍ଡିସନ ତିଆରି ହବ।
ହଁ, ନାଇଁ, ସେଟା ତ ମୁଁ ଅଲରେଡି କହିଥିଲି। କେତୁ ବସିଛି ମାନେ ଆଉ ମଙ୍ଗଳ ଯେତେବେଳେ ଦେଖୁଥିଲା, 3 ମାସ ପରେ କହୁଛ ମାନେ ସେଇଠି କର୍କ ରାଶିରେ ବସିକି ମଙ୍ଗଳ ଦେଖୁଥିଲା ସେଇ ସମୟରେ ଫାୟାରର ମୁଁ ରାଶି ଫଳରେ ଅଲରେଡି କହିଛି। Because it is aspect by Mars means there is more chance for fire, ଏଟା କହିଛି। ମାନେ ଏବେ ଦେଖ, ଶୁକ୍ର ଗୋଚର କଥା ମୁଁ ୟୁଟ୍ୟୁବରେ ଦେଇଛି ନା, ହିନ୍ଦୀ ଚ୍ୟାନେଲ କଥା କହୁଛ। ହଁ, ତ ସେ ଯୋଉ ଶୁକ୍ର ଗୋଚରରେ ମୁଁ ରାଶିଫଳ ବାହାର କଲି। ଆଉ ସବୁଠୁ ମଜା କଥା, କେତେଟା ମୁଁ କହିଥିଲି କାଚ ସବୁ ଭାଙ୍ଗିବ, ବୁଝିହେଲା? ଶୁକ୍ର ଯେତେବେଳେ ଆସିବ ସେତେବେଳେ କାଚ ଭାଙ୍ଗିବ। ଆଉ ସେ ଲୋକ ମୋ ପାଖକୁ ଫଟୋ ପଠେଇଛି ଯେ ହଁ ଆଜ୍ଞା, ଆପଣ କହିଲେ, କହିଲାରୁ ଯୋଉଟା କହିଛନ୍ତି ସେଇଆ ହେଲା। ତା ମକର ରାଶିର ତା ବାପା ମରିବା କଥା, ମରିଗଲା। ତାପରେ ତାର ଦୋକାନରେ ନିଆଁ ଲାଗିବା କଥା, ଲାଗିଗଲା। ତାପରେ କାଚ ଇତ୍ୟାଦି ଭାଙ୍ଗିବ, ସେଇଟା ବି ଭାଙ୍ଗିଗଲା। ଠିକ ଅଛି। ତ ଏଇଟା ଅଲରେଡି ସିଏ କହିଲା, "Yes, you are right, Sanjay ତ୍ରିକାଳଦର୍ଶୀ।" ଆଉ ସିଏ ଫଟୋ ବି ପଠେଇଛି ମୋ ପାଖକୁ। ତାର is a guy of Delhi. ତାର ଜାତକଟା ମୁଁ ଦେଖୁଥିଲି। ସିଏ ମତେ ଟିଭିରେ ତାର ବଡ ଭିଡିଓ ବନେଇକି ଦେଖଉଥିଲା। ଆଉ ମୁଁ ସେ ରାଶିଫଳଟା ଶୁଣିଲା, ରାଶିଫଳ ଶୁଣିକି କହିଲା, "आपका वीडियो देखा और मेरा घर में कांच टूट गया।" ଠିକ ଅଛି, ତାର ଫଟୋଟା ବି ପଠେଇଛି। ଆଉ କହିଲା, "देखिए, आप जो राशिफल में यूट्यूब में निकाले थे वही हुआ है।" ଠିକ ଅଛି, ଶୁକ୍ର ଗୋଚରରେ ବତେଇଥିଲି। ତ ସେମିତି ତମକୁ ବି କହୁଛି, fire accident is more chances. ତେଣୁ ସେଥିପାଇଁ ଟିକେ ସେଫ୍ଟି ରହିବାର ଆବଶ୍ୟକତା ଅଟେ। କୌଣସି ପ୍ରକାର ସେଫ୍ଟି ମ୍ୟାନୁଆଲ୍ସ ୱାର୍କିଂ ଫିଲ୍ଡରେ, ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରିରେ ହାଲକା ରହିବା ଉଚିତ ନୁହଁ। ଓକେ। ଆଉ ବସ୍ ସହିତ ଏକଦମ ଝଗଡ଼ା ଲାଗିବାର ନାହିଁ। 2 ମାସ ଯାଉ, ତାପରେ ବସ୍କୁ ପାଣି ପିଏଇବ, ତାପରେ କୋ ୱାର୍କର ମାନଙ୍କୁ ପାଣି ପିଏଇବ, ଏବେ ନାହିଁ।